ମିଶ୍ରି ଠିକ୍ ଅଛି ନା ବାବୁ? ତାକୁ ଏଠିକି ପୋଲିସ କ'ଣ ପାଇଁ ନେଇକି ଆସିଲେ? ଆଉ ସେ କେବେ ବାହା ହେଲା?
ଆଉ ସେ ଆପଣଙ୍କୁ କିଏ କହିଲା କି ସେ ବାହା ଯାଇଛି ବୋଲି?
ତାର ମଙ୍ଗଳସୂତ୍ର ଆଉ ସିନ୍ଦୁର ଦେଖି।
ଆକ୍ଚୁଆଲି ସ୍ୱାମୀ, ସେ ହସ୍ପିଟାଲରେ ପିଲାମାନଙ୍କ ପାଇଁ ପ୍ଲେ କରୁଥିଲା। ସେଥିରେ ସେ ବାହା ହେଇଥିବାର ମହିଳା ହେଇଥିଲେ। ଆଉ ସେ ଜେଲରେ ଏଥିପାଇଁ ଅଛନ୍ତି କାହିଁକିନା କିଏ ତାଙ୍କ ଉପରେ ମିଛ ଦୋଷ ଲଗାଇଛି। କିନ୍ତୁ ଆପଣ ଜମା ଚିନ୍ତା କରନ୍ତୁନି ସ୍ୱାମୀ, ତା କେସ୍ ବି ମୁଁ ହ୍ୟାଣ୍ଡେଲ୍ କରୁଛି। ଆଉ ଅର୍ଜୁନ ଅବସ୍ଥି ଯଦି କେଉଁ କେସ୍ ନେଇଥାଏ ତ ସେ ଜିତେ। ତ ଆପଣ ପ୍ଲିଜ୍ ଚିନ୍ତା କରନ୍ତୁନି।
ଦେଖା କରିବା ସମୟ ସରିଗଲା।
ସ୍ୱାମୀ, ମୁଁ ଆସୁଛି।
ଅବଶ୍ୟ ସାର୍, ମିଶ୍ରଙ୍କ କେସ୍ର ତାରିଖ ଆସିଯାଇଛି, କାଲି ହିୟରିଂ ଅଛି।
What? ଏତେ ଜଲ୍ଦି?
ନିଶ୍ଚିତ କାହାର ଉପର ପର୍ଯ୍ୟନ୍ତ ଚିହ୍ନା ଅଛି। ମିଶ୍ରଙ୍କ ବିରୁଦ୍ଧରେ ତାଙ୍କ ପାଖରେ ପ୍ରମାଣ ଅଛି। ହେଇପାରେ କାଲି ଦଣ୍ଡ ମିଳିଯାଇପାରେ। ଆପଣଙ୍କ ପାଖରେ ଗୋଟେ ଦିନର ସମୟ ଅଛି ତାଙ୍କୁ ବଞ୍ଚେଇବାର।
Thank you inspector.
Okay.
ନା ମୋ ପାଖରେ କିଛି ପ୍ରମାଣ ଅଛି ନା ପ୍ରମାଣ ଖୋଜିବା ପାଇଁ ସମୟ। ମିସ୍ତ୍ରୀ କହିଥିଲା କି ଅନୁର ଆଘାତ ପ୍ଲାଷ୍ଟର ସବୁ ନକଲି। ଯଦି ମୁଁ ଏଇଟା କୋଉ ଭଳି ପ୍ରମାଣ କରିପାରିବି ତ କଥା ହେଇପାରିବ। ଚାଲ ଅର୍ଜୁନ, ଗେଟ୍ ଟୁ ୱାର୍କ।
ବୋହୂ, ତୁ ଜିଦ୍ଦି ଆଉ କରନି, ଖାଇଦେ, ଖାଇଦେ କିଛି।
ନା, ମୋର ଖାଇବାର ନାହିଁ।
ପ୍ରତାପ।
ଜିଦି କରିବାରେ ତମେ ତମ ପୁଅଠାରୁ ବି କମ୍ ନୁହଁ। ରାଗ ମୋ ଉପରେ କାଢ଼ିଦେବ, ଖାଇବା ଉପରେ ନୁହେଁ। ନିଅ, କିଛି ଖାଇଦିଅ।
ନା, ଯେପର୍ଯ୍ୟନ୍ତ ମୋ ବୋହୂ ଘରକୁ ଆସିନି ମୁଁ ଖାଇବିନି।
ଛାଡ଼ିଦେ ପ୍ରତାପ, କାଲି ୟାକୁ ଜଣା ପଡ଼ିବ ଯେ ଯଦି ଇଏ ମିଶ୍ରି ପାଇଁ ଆଜି ଖାଇବା ଖାଇବନି ତ ତାକୁ ପୁରା ଜୀବନ ଭୋକରେ ରହିବାକୁ ପଡ଼ିବ।
ମା, କାଲି ଏମିତି କଣ ହବ?
କାଲି ମିଶ୍ରିକୁ ତା ଅପରାଧର ଦଣ୍ଡ ମିଳିବ। କାଲି ତା କେସ୍ର ଶୁଣାଣି ଅଛି।
ଆରେ ବାପରେ, ମା ତ ବହୁତ ଭୟାନକ। କିନ୍ତୁ ଅର୍ଜୁନ ବି କୋ କମ୍ କି? କେଜାଣି କେତେବେଳେ କଣ କରିଦେବ। ରାମ ଭଲ କରନ୍ତୁ।
ମୋ ଅନୁର ସବୁ ଆଘାତର ହିସାବ ତାକୁ କାଲି ଦେବାକୁ ପଡ଼ିବ।
ସିଓର। କ'ଣ ତା ପୂର୍ବରୁ ଡକ୍ଟର ଅନୁର ଆଘାତ ଦେଖିପାରିବେ?
ଅର୍ଜୁନ, ଅର୍ଜୁନ ବାପା, କାଲି କଣ ମିଶ୍ରିର କେସ୍ର ନିଷ୍ପତ୍ତି ଅଛି?
ମମ୍, ଏସବୁ ଆମେ ପରେ ଡିସ୍କସ୍ କରିବା। ଆଗେ ଡକ୍ଟରଙ୍କୁ ଅନୁର ଏକ୍ଜାମିନ୍ କରିବାକୁ ଦିଅ। ସେ ବହୁତ କଷ୍ଟରେ ଅଛି।
ମତେ ତ ଲାଗିଥିଲା ଯେ ତୁ ତୋ ଛୋଟବେଳର ସାଙ୍ଗକୁ ଭୁଲି ଯାଇଛୁ। ତୁ ମତେ ଭୁଲ ପ୍ରମାଣିତ କରିଦେଲୁ ବାବା। ମତେ ବହୁତ ଭଲ ଲାଗିଲା ଏସବୁ ଶୁଣି।
ଡକ୍ଟର ପ୍ଲିଜ୍
ବସନ୍ତୁ।
ଯା ଅନୁ।
ଆରାମସେ, ଆରାମସେ।
ବହୁତ ହେଲା ତମର ନାଟକ ଅନୁ। ଏବେ ଡକ୍ଟର ତମର ନକଲି ଆଘାତକୁ ସମସ୍ତଙ୍କ ସାମ୍ନାକୁ ଆଣିବେ।
ୟାଙ୍କ ଆଘାତ ବହୁତ ଗଭୀର ଅଛି ଅର୍ଜୁନ, ଠିକ୍ ହେବା ପାଇଁ ବହୁତ ଦିନ ଲାଗିବ।
ଯେତେବେଳେ ଆକ୍ସିଡେଣ୍ଟ ନକଲି ଥିଲା, ତାହେଲେ ଆଘାତ ଅସଲି କେମିତି ହେଲା?
ଏସବୁ ସେ ମିଶ୍ରି ପାଇଁ ହେଇଛି। ମୁଁ ଏବେ ବି ଏ କେସ୍କୁ ଫେରେଇ ନେଇପାରିବି ଅର୍ଜୁନ, କିନ୍ତୁ ସର୍ତ୍ତ ଏଇଆ ଯେ ତୁ ସେ ଝିଅକୁ ଛାଡ଼ିଦେବୁ।
ଜେଜେମା, ଏଇଟା ତମର ସ୍ୱପ୍ନ ଥିଲା କି ମୁଁ ସହରର ସବୁଠାରୁ ବଡ଼ ଲୟର ହେବି। ଆଜି ପର୍ଯ୍ୟନ୍ତ କୌଣସି କେସ୍ ହାରିନି ମୁଁ। ତମ ସ୍ୱପ୍ନ ମୁଁ କେବେ ଭାଙ୍ଗିବାକୁ ଦେଇନି, ଆଉ ଆଜି ବି ଭାଙ୍ଗିବନି।
ତ ଆଜି ନାତି ଜେଜେମା ବିରୁଦ୍ଧରେ ଲଢ଼ିବ।
କୋର୍ଟରେ ତମ ନାତି ନୁହେଁ, ଜଣେ ଓକିଲ ନିଜ କ୍ଲାଏଣ୍ଟ ପାଇଁ ମିଛ ବିରୁଦ୍ଧରେ ଲଢ଼ିବ।
ଫାଇନାଲି ଟିକେ ଏକ୍ସଟ୍ରା କଷ୍ଟ କରିବାକୁ ପଡ଼ିଲା, କିନ୍ତୁ ମିଶ୍ରି ତ ଜେଲ୍ ପଳେଇଲା।
ପହଞ୍ଚି ତ ଗଲା, କିନ୍ତୁ ଅର୍ଜୁନ ତାକୁ କଣ ସେ ସେଠି ରହିବାକୁ ଦବ?
ସବୁ ପ୍ରମାଣ ମିଶ୍ରିର ବିରୁଦ୍ଧରେ ଅଛି। ମୋର ଏ ନକଲି ଆଘାତ ସମସ୍ତେ ଅସଲି ଭାବିଦେଲେ। ଏବେ ଅର୍ଜୁନ କଣ କରିବେ?
ଆରେ ଲାଗୁଛି ତୁ ଆଜି ପର୍ଯ୍ୟନ୍ତ ଅର୍ଜୁନକୁ କେସ୍ ଲଢ଼ିବାରେ ଦେଖିନୁ। ସୂର୍ଯ୍ୟ ରାତିରେ ବାହାରି ପାରିବ, ତାରା ଦିନରେ ଚମକି ପାରିବେ, କିନ୍ତୁ ଅର୍ଜୁନ ଅବସ୍ଥି କୋଉ କେସ୍ ହାରିଯିବ? ଏମିତି ହେଇପାରିବନି। ଆରେ ଏବେ ତୋର ଏ ନକଲି ପ୍ଲାଷ୍ଟର ନା ଲୁହ ପୋଛିବା କାମରେ ଆସିବ। ହଁ, ଆମ ସହରର ସବୁଠୁ ଭଲ ଓକିଲ ହଉଛି ଆମ ଅର୍ଜୁନ। ଏବେ ତୋର ଏ ନକଲି ଆଘାତ, ଏ ଯୋଉ ନକଲି ରକ୍ତ ସବୁ ଫେଲ ତା ଆଗରେ। ଏବେ ତୁ ତା ପାଇଁ ଅସଲି ରକ୍ତ ବୁହାଇବୁ ନା କଣ? ରାମ ଭଲ କରନ୍ତୁ। ଆରେ ବାପରେ!
ସୂର୍ଯ୍ୟ ରାତିରେ ବାହାରି ପାରିବ, ତାରା ଦିନରେ ଚମକି ପାରିବ, କିନ୍ତୁ ମୁଁ ମିଶ୍ରିଠାରୁ ହାରିଯିବି? ଏଇଟା କେବେ ବି ହେଇପାରିବନି।
ଶାନ୍ତି ହେଇଗଲୁ ତ ପୁଅ, କି ଆମେ ଯାହା କହୁଛୁ ସେ ଝିଅ ବିଷୟରେ?
ଇଏ ତ ବହୁତ ଚାଲାକ ବାହାରିଲା। ଏବେ ମୋତେ ମିଶ୍ରିକୁ ବଞ୍ଚିବା ପାଇଁ ଆଉ କିଛି ବାଟ ବାହାର କରିବାକୁ ପଡ଼ିବ। ହଁ ପ୍ରତୀକ।
ଗୁଡ୍ ମର୍ଣ୍ଣିଂ ସାର୍, ଘଣ୍ଟା ଭିତରେ କୋର୍ଟରେ ପହଞ୍ଚିବାକୁ ପଡ଼ିବ। ମୁଁ ବାହାରୁଛି ସାର୍।
ଶେଷ ଥର ଦେଖିଦେ ଦିନର ଆଲୋକ, ୟା ପରେ ତ ତୋ ଭାଗ୍ୟରେ କେବଳ ଅନ୍ଧକାର ହିଁ ଅଛି। ଚାଲ ବସ୍ ଗାଡ଼ିରେ।
ମୁଁ ବି ବାହାରୁଛି। ଏପର୍ଯ୍ୟନ୍ତ ଜିତିବା ମୋର ଅଭ୍ୟାସ ଥିଲା, ଆଜି ଜିତିବା ମୋର ଦରକାର। ଏପର୍ଯ୍ୟନ୍ତ ମୁଁ ଜିତିବା ପାଇଁ ଜିତୁଥିଲି, ଆଜି ମୁଁ ମିଶ୍ରି ପାଇଁ ଜିତିବି।
ସବୁବେଳେ ଯେମିତି ମୋ ସାଙ୍ଗରେ ରହୁଛ ମା, ସେଇଭଳି ଆଜି ଅର୍ଜୁନ ସାଙ୍ଗରେ ବି ରହିବ ପ୍ଲିଜ।
ପ୍ରତାପ, ଯିବା?
ହଁ ମା।
କୋର୍ଟକୁ ଯିବାକୁ ଡେରି ହେଉଛି।
ମମ୍, ତମେ ଡାଡଙ୍କ ଗାଡ଼ିରେ ବସି ଆସ, ମୁଁ ତମକୁ ସେଇଠି ଦେଖାହେବି।
ମୁଁ ଏବେ ବି ଏ କେସ୍କୁ ଫେରେଇ ନେଇପାରିବି ଅର୍ଜୁନ, କିନ୍ତୁ ସର୍ତ୍ତ ଏଇଆ ଯେ ତୁ ସେ ଝିଅକୁ ଛାଡ଼ିଦେବୁ। ଭାବିନେ।
ଶୁଣିଛି ତୁ ଅନ୍ନପୂର୍ଣ୍ଣାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କ ନାତି ସହ ବାହା ହେଇଗଲୁ। ଭୁଲ ପଙ୍ଗା ନେଇଗଲା ଇଏ। ତୁ ଜାଣିନୁ ସେ କେତେ ବଡ ଓକିଲ ଏ ସହରର, ଛାଡ଼ିବନି ସିଏ ତୋତେ।
ମତେ ମୁକୁଳେଇବା ପାଇଁ ମୋ ଓକିଲ ଅର୍ଜୁନ ଅବସ୍ଥି ଅଛନ୍ତି। ଆପଣ ଜାଣିନାହାନ୍ତି ତାଙ୍କୁ, ସେ ସହରର ସବୁଠାରୁ ଭଲ ଲୟର। ସେ ନିଜେ ଚଳିଯିବେ ପଛେ, କିନ୍ତୁ ମୋ ଉପରେ କୌଣସି ଅସୁବିଧା ଆସିବାକୁ ଦେବେନି।
ମୁଁ ମିସ୍ ସିଂଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ପରମିଶନ ଚାହୁଁଛି।
Permission granted.
Miss Singh, ଆପଣ ମୋ କ୍ଲାଏଣ୍ଟ ମିସେସ୍ ଅବସ୍ଥିଙ୍କ ଉପରେ ଦୋଷ ଲଗାଇଛନ୍ତି କି ସେ ଆପଣଙ୍କ ଗାଡ଼ିକୁ ଧକ୍କା ମାରିକି ଆପଣଙ୍କ ଜୀବନ ନେବାକୁ ଚେଷ୍ଟା କରିଥିଲେ, ଆଉ ସେତେବେଳେ ଆପଣଙ୍କୁ ଏସବୁ ଆଘାତ ଲାଗିଛି। I am right?
ଜଜ୍ ସାହେବ, ମିଶ୍ରି କିଛି ବି କରିନି, ସେ ନିର୍ଦ୍ଦୋଷ।
ଜେଜେମା, ଏଇଟା ତମର ହିଁ ସ୍ୱପ୍ନ ଥିଲା କି ମୁଁ ସହରର ସବୁଠାରୁ ବଡ଼ ଲୟର ହେବି। ଆଜି ପର୍ଯ୍ୟନ୍ତ କୌଣସି କେସ୍ ହାରିନି। ମୁଁ ତମ ସ୍ୱପ୍ନ କେବେ ଭାଙ୍ଗିବାକୁ ଦେଇନି, ଆଉ ଆଜି ବି ଭାଙ୍ଗିବି ନାହିଁ।
ତୁ ନିଜ ଘର ଲୋକଙ୍କୁ ଜେଲ୍ କରେଇବୁ ମାନେ?
ପୁଅ, ଆମ ସ୍ୱପ୍ନର ବଳି ତ ତୁ ଆଗରୁ ଦେଇସାରିଛୁ। ଖାଲି ଏତିକି ଧ୍ୟାନ ରଖିବୁ କି ଆମ ଇଚ୍ଛାର ଆହୁତି ଯେମିତି ନ ହଉ।
ତ ଆଜି ନାତି ଜେଜେମା ବିରୁଦ୍ଧରେ ଲଢ଼ିବ।
କୋର୍ଟରେ ତମ ନାତି ନୁହେଁ, ଗୋଟେ ଓକିଲ ନିଜ କ୍ଲାଏଣ୍ଟ ପାଇଁ ମିଛ ବିରୁଦ୍ଧରେ ଲଢ଼େଇ କରୁଛି। ଆଉ ଏବେ ତମେ ଭାବିନିଅ କି ତମେ ତମ କେସ୍ ନେଇଯିବା ପାଇଁ ଚାହୁଁଛ କି? ଠିକ୍ ଅଛି, କୋର୍ଟରେ ଦେଖା।
ପ୍ରତାପ।
ହଁ ମା।
ଚାଲ।
ମୁଁ ଏସବୁ ତ କହି ତ ଦଉଛି, କିନ୍ତୁ ନିଜେ ବି ଏପର୍ଯ୍ୟନ୍ତ ଜାଣିନି କି ମୋ ପ୍ଲାନ୍ର ଆକ୍ସନ୍ କ'ଣ ହେବ। ବାସ୍ କିଛି ବି କରିକି ମୋତେ ମିଶ୍ରିକୁ ଘରକୁ ଆଣିବାର ଅଛି। ମୁଁ ମିସ୍ ସିଂଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ପରମିଶନ ଚାହୁଁଛି।
Permission granted.
Miss Singh, ଆପଣ ମୋ କ୍ଲାଏଣ୍ଟ ମିସେସ୍ ଅବସ୍ତିଙ୍କ ଉପରେ ଦୋଷ ଲଗାଇଛନ୍ତି କି ସେ ଆପଣଙ୍କ ଗାଡ଼ିକୁ ଧକ୍କା ମାରିକି ଆପଣଙ୍କ ଜୀବନ ନେବାକୁ ଚେଷ୍ଟା କରିଥିଲେ, ଆଉ ସେତେବେଳେ ଆପଣଙ୍କୁ ଏସବୁ ଆଘାତ ଲାଗିଛି। I am right?
ଜଜ୍ ସାହେବ, ମିଶ୍ରି କିଛି ବି କରିନି, ସେ ନିର୍ଦ୍ଦୋଷ।